ତମେ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଯୋଉ ଡ୍ରାମା କରୁଛ, ତାକୁ ବନ୍ଦ କର। ସତଟା କ'ଣ ସମସ୍ତଙ୍କ ଆଗରେ କହିବି? କହିବି ଗୌତମ? ହଁ।
କି ସତ? ଗୌତମ ଆଜି ପର୍ଯ୍ୟନ୍ତ ସେମିତି କିଛି କାମ କରିନି ଯୋଉଥିପାଇଁ ସେ ଅନ୍ୟମାନଙ୍କୁ ମିଛ କହିବା ପାଇଁ ପଡ଼ିବ। ଦେନ୍ ଆପଣ କି ସତ କହିବେ, କୁହନ୍ତୁ?
ଗୌତମ, ଗୌତମ, ଆରେ ଛାଡ଼ ଗୌତମ। Ambar, please, Ambar, leave. Meena, Meena, ମୋ କଥା ଶୁଣ ମୀନା, ମୀନା। ମୀନା, ମୀନା, କ'ଣ ହଉଛି? ଆରେ ଚୁପ୍ କର ମୀନା, ପ୍ଲିଜ, ପ୍ଲିଜ ମୀନା, ଚୁପ୍। ଏସବୁ କ'ଣ ହଉଛି? କ'ଣ କରୁଛ ତମେ?
ମୁଁ ଯାହା କରୁଛି ଠିକ କରୁଛି। ଏ ଅମ୍ବର ମୋ ଝିଅର ବାହାଘର ଭାଙ୍ଗିବାକୁ ଆସିଛି। ତା ମା ଯାହା ଚାହୁଁଥିଲେ ସେଇଆ କରିବାକୁ ଆସିଛି। ସେ ମତେ ବଞ୍ଚେଇଥିଲା, ଏ ବାହାଘରର ଗୋଟେ ପାର୍ଟ ହବା ପାଇଁ ମତେ ଅନୁରୋଧ କରିଥିଲା, ଆଉ ମୁଁ ବି ତାକୁ କ୍ଷମା କରିଦେଇଥିଲି। ମୁଁ ଭାବିଥିଲି ଏଇଟା ଗୋଟେ ଭଲ ପିଲା। ସେ କେମିତି ଏତେ ଛୋଟ ହେଇପାରିଲା? କେମିତି ଏତେ ଛୋଟ କାମ କରିପାରିଲା?
ମୀନା, ପ୍ଲିଜ, ପ୍ଲିଜ, ତମେ ଚୁପ୍ ହେଇଯାଅ ପ୍ଲିଜ। ମୋ କଥା, ଚୁପ୍ ହେଇଯାଅ।
କହ ଅମ୍ବର, ତତେ ଏଠିକି ତୋ ମା ପଠେଇଛନ୍ତି ନା? ସତ କହ।
ମାମା, ମାମା ମତେ କ'ଣ ପାଇଁ ଏଠିକି ପଠେଇବେ?
ଏଇଥିପାଇଁ, କାରଣ ମୁଁ ସେଦିନ ତାଙ୍କୁ ବାହାଘର ମଣ୍ଡପରେ ତାଙ୍କ ପୁଅ ବାହାଘରକୁ ନେଇକି ମୁହେଁ ମୁହେଁ ଜବାବ ଦେଇଥିଲି। ନୀଲର ବାହାଘର ହେଇପାରିଲାନି, ଯୋଉଥିପାଇଁ ସେ ତତେ ଏଠିକି ପ୍ଲାନ୍ କରିକି ପଠେଇଛନ୍ତି ମୋ ସାଧନାର ବାହାଘର ଭାଙ୍ଗିବା ପାଇଁ, ଠିକ ନା? ଏତେ ବଡ ନାମୀ ଦାମୀ ପରିବାର ହେଇକି ଏତେ ଛୋଟ କାମ କେମିତି କରିପାରିଲ? ତମମାନଙ୍କୁ ଟିକେ ଲାଜ ମାଡୁନି?
ଅମ୍ବର, ଗୋଟେ କଥା କହିବି? ଆମେମାନେ ଆକ୍ଟିଂ କରୁ ସେ କଥାଟା ସତ, କିନ୍ତୁ ରିଅଲ ଲାଇଫରେ ବି ଏମିତି କିଛି କଥା ଥାଏ ଯାହା ପାଇଁ ଆମ ହୃଦୟ କାନ୍ଦେ।
ଆଉ ଶୁଣ, ଗୋଟେ କଥା ମନେ ରଖିବ, ସେକେଣ୍ଡ ଟାଇମ୍ କୌଣସି ଝିଅର ଜୀବନ ନଷ୍ଟ କରିବାକୁ ଚେଷ୍ଟା ବି କରିବନି, କାହିଁକିନା ଝିଅମାନେ ହେଉଛନ୍ତି ସଂସାର ପାଇଁ ଭଗବାନଙ୍କର ଅନନ୍ୟ ଦାନ।
ଅମ୍ବର, ଆମେ ଏବେ ଆସୁଛୁ। ଆମେ ପୁଣି ଖୁବ୍ ଶୀଘ୍ର ଦେଖା ହବା।
ଆସୁଛି, ଚାଲ।
ଅପା, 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 ତୁ ଇଏ କଣ କରୁଛୁ?
ମୁଁ ଭାବି ପାରୁନି ତମେ ଏତେ ଖରାପ ଲୋକ ହେଇଥିବ ବୋଲି। ତମ କଥା ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି। ମୋ ବାବା ମା ତମ ଭଳିଆ ଗୋଟେ ମଣିଷକୁ ଏତେ ବିଶ୍ୱାସ କରିଥିଲେ, ହେଲେ ତମେ ଗୋଟେ ଧୋକେବାଜ, ଚିଟର।
ଧୋକେବାଜ? ହଁ, ମୁଁ ଗୋଟେ ଧୋକେବାଜ। ତମମାନଙ୍କ ଭିତରୁ କେହି ଜଣେ ନା ଭଲ ଅଛ, କେହି ବି ଭଲ ନୁହଁ। ତମେ ଚାରି ଭଉଣୀ ତମ ବାପା ମାକୁ ଧୋକା ଦେଇଛ ନା? ସାଧନା, ତମେ ଆଉ ଗୋଟେ ପୁଅକୁ ଭଲ ପାଇ ମତେ ବାହା ହେବା ପାଇଁ ନାଟକ କରୁଥିଲ। ଆଉ ଏଇଟା କ'ଣ ଧୋକା ନୁହଁ?
ସମସ୍ତେ ଚୁପ୍ ରହିଲ କ'ଣ ପାଇଁ? ଉତ୍ତର ଦିଅ, ଦିଅ। ମୀନା ଆଣ୍ଟି, ଆପଣଙ୍କ ଝିଅମାନେ ଗୋଟେ ଗୋଟେ ଧୋକାବାଜ। ସାଧନା ଆଉ ନୀଲ ଅଲମୋଷ୍ଟ ମନ୍ଦିରରେ ବାହା ହେଇସାରିଛନ୍ତି।
Constable, arrest him. ଆଉ ଯାହା ତୋର ଭାଷଣ ବାକି ରହିଲା, ତୁ ଜେଲରେ ଦବୁ। ଚାଲ।
କ'ଣ ହେଲା ମୀନା ମ୍ୟାଡାମ, କଷ୍ଟ ଲାଗିଲା ନା? ଯାହା କୁହନ୍ତୁ, ଆପଣଙ୍କ ଝିଅମାନଙ୍କ ବିଷୟ ଶୁଣିକି ମତେ ବହୁତ ଦୁଃଖ, ମାନେ ବହୁତ କଷ୍ଟ ଲାଗିଲା। କ'ଣ କହୁଥିଲ ତମେ? ଶିକ୍ଷା ସଂସ୍କାର ମନେ ଅଛି ତ? ଏବେ କ'ଣ ହେଲା ତମ ସବୁ ଶିକ୍ଷା ସଂସ୍କାର? ଏବେ କ'ଣ ହେଲା? ସେଦିନ ମତେ ବହୁତ ବଡ଼ ବଡ଼ ଜ୍ଞାନ ଦଉଥିଲ ନାଇଁ? କହୁଥିଲ ମୋ ଝିଅମାନେ ମୋ କଥାରୁ କେବେ ବି ବାହାରି ଯାଆନ୍ତିନି, ମତେ ନ ପଚାରିକି ସେମାନେ କିଛି ବି କାମ କରନ୍ତିନି, ଯୋଉଥିପାଇଁ ତମ ପରିବାରର ସମ୍ମାନ ନଷ୍ଟ ହବ। ଏବେ କୁଆଡ଼େ ଗଲା ତମ ପରିବାରର ସମ୍ମାନ? ଏବେ ବୁଝିପାରିଲ ତ? ସତ କଥା ହେଲା, ତମ ଝିଅ ମୋ ପୁଅକୁ ତା ପ୍ରେମ ଜାଲରେ ଫସେଇ ବାହା ହବା ପାଇଁ ବାଧ୍ୟ କରୁଥିଲା। ଆଉ ମୋ ପୁଅ ନୀଲକୁ ବାହା ହବା ପାଇଁ ସେ ପୁରା ପାଗେଳି ହେଇସାରିଥିଲା। ନାଇଁ, ମିଛ। ମୋ ଝିଅମାନେ ଏମିତି କରିପାରିବେନି। ସେ ଲୋକଟା କଥା କହି ଆପଣ ଆମକୁ ଏମିତି କହିପାରିବେନି।
ଭୁଲ ହେଇଯାଇଛି, ମୋର ବହୁତ ବଡ ଭୁଲ ହେଇଯାଇଛି। ଆଜି ମୁଁ ମୋ ମା ବାବାଙ୍କୁ ବହୁତ କଷ୍ଟ ଦେଇଛି। ମୋରି ପାଇଁ ଆଜି ମୋ ମାର ଏ ଅବସ୍ଥା। ମୁଁ ତାଙ୍କର ଭଲ ଝିଅ ହେଇପାରିଲିନି। ମୁଁ ଜମା ବି ତାଙ୍କର ଭଲ ଝିଅ ନୁହଁ। ମୁଁ ଭାବିଥିଲି ମୁଁ ସବୁ କିଛି ଠିକ କରିଦେବି, ହେଲେ ସବୁ କିଛି ଭୁଲ ହେଇଗଲା ସବୁ। ଯଦି ମୁଁ ଏମିତି ଷ୍ଟେପ୍ ନେଇନଥାନ୍ତି, ତାହେଲେ ହୁଏତ ସାନ ବାପା ଆଜି ଖୁସିରେ ବାହା ହେଇକି ଆମ ଘରୁ ବିଦା ହେଇଥାନ୍ତା। ହେଲେ ମୁଁ ସବୁ କିଛି ଏପଟ ସେପଟ କରିଦେଲି, ସବୁ କିଛି।
ଧାରା, I can understand. ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ହେଲେ ତମେ ତମ ନିଜକୁ ବ୍ଲେମ୍ କରନି। ସେ ସିଚୁଏସନରେ ଯାହା ତମକୁ ଠିକ୍ ଲାଗିଲା, ତମେ ଠିକ୍ ସେୟା କରିଲ। ତମ ଜାଗାରେ ଆଉ ଯଦି ଆଉ କିଏ ବି ଝିଅ ଥାନ୍ତା ନା, ଠିକ୍ ସେୟା ହିଁ କରିଥାନ୍ତା।
ତେଣୁ ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ।
ନାଇଁ, ଆଉ କିଛି ବି ଠିକ ହବନି। ତା ଛଡ଼ା ମୁଁ ଅନ୍ୟ ଝିଅଙ୍କ ପରି ନୁହଁ। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା। ହେ ଭଗବାନ, ମୋ ମାକୁ ତମେ ରକ୍ଷା କର। ମୋ ସାନ ବାପା ଯେତିକି ଉପାସ କରେ, ଯାହା ଯାହା ବି ସବୁ ସେ କରେ ନା, ମୁଁ ସବୁ କରିବି, ହେଲେ ପ୍ଲିଜ ପ୍ଲିଜ ମୋ ମାକୁ ରକ୍ଷା କର। ଯେତେ ଯେତେ କଷ୍ଟ ଦବାର କଥା ତମେ ମତେ ଦିଅ, ହେଲେ ମୋ ମାକୁ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ। ବାବା।
ବାବା? ଠିକା ବାବା? ଆଜିଠୁ ମୁଁ ତୋ ବାପା ନୁହେଁ। ତୋ ମା କଣ କହିଥିଲା ଶୁଣିପାରିଲୁନି? ଶୁଣିପାରିଲୁନି ତୁ? ଆଜିଠୁ ତୋ ପାଇଁ ତୋ ବାପା ମା ଦିଟା ମରି ଯାଇଛନ୍ତି।
ନାଇଁ ବାବା, ନାଇଁ, ଏମିତି କୁହନି।
ହଁ, ତୋ ବାପା ମା ଦିଟା ମରି ଯାଇଛନ୍ତି, ମରିଯାଇଛନ୍ତି ସେ ଦିଟା। ଆମ ଭିତରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ନା ଆମେ ତୋ ମା ବାପା, ନା ତମେ ମାନେ ଆମ ଝିଅ।
ବାବା, ପ୍ଲିଜ ସେମିତି କୁହନି ବାବା। ଧାରାର କିଛି ବି ଭୁଲ ନାହିଁ। ସେ ଯାହା ବି କରିଛି ମୋ ପାଇଁ କରିଛି ବାବା।
ଚୁପ୍ କର, ଚୁପ୍। ତାହା ପାଇଁ ଓକିଲାତି କରିବାକୁ କେହି ଆଗକୁ ଆସିବନି। ଆରେ ସିଏ କଣ ମୁଁ ଭଲ ଭାବରେ ଜାଣି ସାରିଛି। ଆରେ ଆଜି ପର୍ଯ୍ୟନ୍ତ ଖେଳ ଖେଳରେ ତାର ସବୁ ଭୁଲକୁ ଆମେ ଅଣଦେଖା କରିଛୁ, ତାର ସବୁ ଭୁଲକୁ ମଜାକ ଭାବି ଆମେ ହସରେ ଉଡେଇ ଦେଇଛୁ। ମୁଁ ଜାଣେ ତୋତେ। ଆରେ ତୋ ଭିତରେ ଏତେ ସାହସ ନାହିଁ ଯେ ତୁ ଆମକୁ ମିଛ କହିପାରିବୁ, ଆମକୁ ଧୋକା ଦେଇପାରିବୁ। ମୁଁ ଜାଣେ ଏସବୁ ଯାହା ବି ହଉଛି ସବୁ ଆରି ପାଇଁ ହଉଛି।
ବାବା, ବାବା, ପ୍ଲିଜ ବାବା, ଏମିତି କୁହନି।
ଚୁପ୍, ଏକଦମ ଚୁପ୍। ଖବରଦାର କହିଦଉଛି, ତୋ ମୁହଁରେ ମୋ ନାଁ ବି ଧରିବୁନି, ମତେ ବାବା ବୋଲି ଡାକିବୁନି। ତମେ ଚାରିଜଣ ଆମ ଜୀବନକୁ ଆସିବା ପରେ ଆମେ କେବେ ବି ନିଜ କଥା ଭାବିନୁ। ଆରେ ମୋ କଥା ତ ଛାଡ଼, ସିଏ ପରା ତମ ଚାରିଜଣକୁ ତା ଜୀବନ ବୋଲି ଭାବୁଥିଲା।
ଧାରା, ତମେ କାନ୍ଦୁଛ କ'ଣ ପାଇଁ? ଆରେ କ'ଣ ହେଲା ଭିତରେ? ମୀନା ଆଣ୍ଟି ଠିକ୍ ଅଛନ୍ତି ତ? ଧାରା, ଧାରା, ଆରେ କିଛି ତ କୁହ ପ୍ଲିଜ, କିଛି ତ କୁହ ଆଟଲିଷ୍ଟ।
କଣ କହିବି, କଣ କହିବି ମୁଁ ଆପଣଙ୍କୁ? କଣ ଶୁଣିବା ପାଇଁ ଚାହୁଁଛନ୍ତି? ଆରେ ମୋ ମା କେମିତି ଅଛି ସେ କଥା ମୁଁ ନିଜେ ବି ଜାଣିନି। ହୁଏତ ଏ କଥା ମୁଁ କେବେ ବି ଜାଣିପାରିବିନି।
ମାନେ?
ଆପଣ ଏମିତି ବହୁତ ଘଟଣା ଶୁଣିଥିବେ ଯୋଉଠି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଡିଭୋର୍ସ କରିଛି, ତାକୁ ଘରୁ ବାହାର କରିଛି। ଏମିତି ବି ଶୁଣିଥିବେ ଯୋଉଠି ଗୋଟେ ଭାଇ ତାର ଆଉ ଗୋଟେ ଭାଇକୁ ତା ଘରୁ ବାହାର କରିଦିଏ। ହେଲେ ଏମିତି ଘଟଣା ଆପଣ କେବେ ବି ଶୁଣି ନଥିବେ ଯୋଉଠି ମା ବାପା ତାଙ୍କ ଝିଅକୁ ତାଙ୍କ ଘରୁ, ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରି ଗୋଟେ ମୁହୂର୍ତ୍ତରେ ତାକୁ ପର କରିଦିଅନ୍ତି।
ବାବା ଦି ଜଣ ମତେ ପର କରିଦେଲେ ଅମର ସାର୍, ପର କରିଦେଲେ। ହେଲେ ସେମାନେ ଏକଦମ ଠିକ କରିଛନ୍ତି, କାହିଁକି ନା ଭୁଲ ମୁଁ କରିଛି। ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ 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 ଭୁଲ ମୋର, ସବୁ ସବୁ।
Stop it! Stop it! ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ ଅମର ସାର୍, ପାଗଳି ହେଇଯାଇଛି। ମୁଁ ଭାବିଥିଲି ମୁଁ ମୋ ଧାରା ଡିଜାଇନ୍ସକୁ ବହୁତ ବହୁତ ଆଗକୁ ନେଇକି ଯିବି, ବହୁତ ଫେମସ୍ ହେବି। ଦିନେ ଧାରା ଉପରେ ତା ମା ବାପା ଗର୍ବ କରିବେ, ମୋ ନାଁରେ ଲୋକମାନେ ତାଙ୍କୁ ଚିହ୍ନିବେ। ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ସବୁ କିଛି ଚୁରମାର ହେଇଯାଇଛି। ମୋ ଉପରେ ଗର୍ବ କରିବା ପାଇଁ ମୋ ନିଜ ଲୋକ କେହି ବି ନାହାନ୍ତି, କେହି ବି ନାହାନ୍ତି। ଆଜି ମୁଁ ମୋର ସବୁ କିଛି ହରେଇ ଦେଇଛି। ତୁ ଯାହା ଭୁଲ କରିଛୁ ତା ଦଣ୍ଡ ତତେ ମିଳିବା ଦରକାର, ତାର ମିଳିବା ଦରକାର।
Thank God. Dhara, Dhara, come, come Dhara.
You foolish girl, ତମେ ସେଠି କଣ କରୁଛ? ହାତ ଦିଅ ମତେ, ମୁଁ କହିଲି ନା ମତେ ହାତ ଦିଅ।
ନାଇଁ ସାର୍, ମୋର ଆଉ ବଞ୍ଚିବା ପାଇଁ ଆଦୌ ବି ଇଚ୍ଛା ନାହିଁ।
For God's sake, ହାତ ଦିଅ ତମର।
ସାର୍, ବାପା ମାଙ୍କ ବିନା ମୋ ଲାଇଫର କିଛି ବି ମାନେ ନାହିଁ, ତେଣୁ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ।
You stupid! Shut your mouth. ତମେ ଏତେ ବି ବଡ଼ ହେଇନ ଯେ ତମେ ବଡ଼ ବଡ଼ କଥା କହିବ। ଚୁପଚାପ ହାତ ଦିଅ।
ସାର୍ ପ୍ଲିଜ, ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସାର୍ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ମୁଁ ବଞ୍ଚିବିନି ସାର୍ ପ୍ଲିଜ।
ତମେ ଯେତେ ବି ଷ୍ଟୁପିଡ ହେଇଥାଅ, ଯେତେ ବି ଫୁଲିଶ ହେଇଥାଅ, ଯେତେ ବି ମ୍ୟାନରଲେସ୍ ହେଇଥାଅ, ଯାହା ବି ହେଇଥାଅ,
କିନ୍ତୁ ମୁଁ ତମର କିଛି ବି କ୍ଷତି ହବାକୁ ଦେବିନି। ଆଟଲିଷ୍ଟ ଏତିକି ତ ଭରସା ରଖ। ମୋ ସହିତ ଆସ, ଉପରକୁ ଆସ।
ଛାଡ଼ନ୍ତୁ ମତେ ସାର୍। ଆପଣ ମତେ କାହିଁକି ବଞ୍ଚେଇଲେ? ହଁ, କାହିଁକି ବଞ୍ଚେଇଲେ ମତେ? ମତେ ମରିଯିବାକୁ ଦେଇଥାନ୍ତେ ନା। ମୁଁ ବଞ୍ଚିବା ପାଇଁ ଚାହେଁନି। ମୁଁ ଆପଣଙ୍କର ହେଡେକର କାରଣ ହବା ପାଇଁ ଚାହେଁନି। ଆପଣ ଯାଆନ୍ତୁ ଏଠୁ। ମୁଁ ମରିଯିବା ପାଇଁ ଚାହେଁ। ମତେ ମରିଯିବା ପାଇଁ ଦିଅନ୍ତୁ। ମୁଁ ମରିଯିବା।
ମୁଁ ଚାଲିଯିବି, ତୁ କଫିଟା ପିଇଦେ, ତୋ ମୁଡ୍ ଠିକ୍ ହେଇଯିବ।
ସହିତ ସାଧନାର ବାହାଘର ହବ, ଏ କଥା ଭାବି ତୋ ମନରେ ଫ୍ରଷ୍ଟ୍ରେସନ୍ ଆସୁଛି ନା? ମୁଁ ଜାଣିଛି ତୋ ଫ୍ରଷ୍ଟ୍ରେସନ୍ର କାରଣ କ'ଣ। ତୁ ଜମା ଟେନସନ୍ ନେ ନା।
କେମିତି ଟେନସନ ନେବିନି ବାପା, କେମିତି? ତମେ ତ ବହୁତ ଭଲସେ ଜାଣିଛ ମୁଁ ନୀଲକୁ କେତେ ଭଲ ପାଏ।
ଜାଣିଛି ବେଟା, ହେଲେ ତୁ ତୋ ପାପାକୁ ଜାଣିନୁ। ଶୁଣ ଆଦି, ମୁଁ ସବୁ ଜାଣିଛି ବୋଲି ତୋ ଆଗରେ ଏତେ କନଫିଡେଣ୍ଟଲି କହୁଛି, because ନୀଲ ଘରେ ଇନ୍ଦ୍ରାଣୀଙ୍କ ମୁହଁରେ କଥା କହିଲା ଭଳି କାହାର ବି ସାହସ ନାହିଁ। ସୋ ଇନ୍ଦ୍ରାଣୀଙ୍କ ସହିତ ମୁଁ ଶୀଘ୍ର କଥା ହେଇ ତୋର ଆଉ ନୀଲର ବାହାଘର ଏଇ ୱିକ୍ରେ ଫିକ୍ସ କରିଦେଉଛି।
ବାପା, ତମେ ସତ କହୁଛ?
ୟେସ୍ ଡିଅର୍, ତୋ ବାପା ଉପରେ ଏତିକି ତ ଭରସା ରଖ।
ମୋ ସହିତ ଥରେ କଥା ହୁଅ ସାଧନା, ପ୍ଲିଜ୍। ତାପରେ ମୁଁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି, କେବେ ବି ନାହିଁ।
ହ୍ୟାଲୋ।
ସାଧନା, ମୀନା ଆଣ୍ଟି କେମିତି ଅଛନ୍ତି? ତମମାନେ କେମିତି ଅଛ?
ଆଜି ମୋ ମା ଆଉ ମୋ ଭଉଣୀମାନଙ୍କର ଯାହା ଅବସ୍ଥା ହେଇଛି, କେବଳ ମୋ ପାଇଁ ହେଇଛି। ସେଥିପାଇଁ ଦାୟୀ କେବଳ ମୁଁ। ମୋ ଭୁଲର ଶାସ୍ତି ଆଜି ଧାରା ପାଉଛି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଜିଠୁ ତମେ ମତେ କେବେ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବନି ନୀଲ। ମୁଁ କରିଥିବା ଭୁଲ ପାଇଁ ମତେ ଶାସ୍ତି ମିଳିବା ଉଚିତ, ଆଉ ମୋ ଶାସ୍ତି ହଉଛି ମତେ ମୋ ଭଲ ପାଇବା ଏ ଜୀବନରେ କେବେ ବି ନ ମିଳୁ। ଆଜିଠୁ ତମ ସାଙ୍ଗେ ମୋର କୌଣସି ବି ରିଲେସନ ନାହିଁ। ମୁଁ ତମ ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦଉଛି।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଏଇଟା ଆପଣ ମତେ କାହିଁ ପିନ୍ଧେଇଦେଲେ? ଏବେ ଆପଣ କଣ ପିନ୍ଧିବେ? ଆପଣଙ୍କୁ ଥଣ୍ଡା ଲାଗିବ ସାର୍।
Don't worry, ମୁଁ ଯେତିକି ଜାଣିଛି ପୁଅମାନେ ମ୍ୟାଚୋ ମ୍ୟାନ୍, ଆଉ ପୁଅମାନଙ୍କୁ ଥଣ୍ଡା ଲାଗେନି। ସେମାନେ ଝିଅମାନଙ୍କୁ ଜ୍ୟାକେଟ୍ ଦେଇପାରିବେ।
ହେଲା, ମୁଁ ବୁଝିଲି ଆପଣ ଜଣେ ମ୍ୟାଚୋ ମ୍ୟାନ୍ ଆଉ ଆପଣ ଆପଣଙ୍କ ଜ୍ୟାକେଟ୍ ଝିଅ ପିଲାଙ୍କୁ ଦେଇପାରିବେ, କିନ୍ତୁ ଆପଣ ଏଇଠି ବସିଲେ କାହିଁକି? ଆରେ ଘରକୁ ଯାଆନ୍ତୁ।
ନୋ we, ଯେ ପର୍ଯ୍ୟନ୍ତ ତମେ ଏଠି ବସିଥିବ ମୁଁ ବି ବସିବି।
ଆପଣ ଏଇଠି କିନ୍ତୁ କଣ ପାଇଁ?
କାହିଁକି ନା ପୁରା ପ୍ଲାନ୍ଟା ଆମେ ଦି ଜଣ ମିଶିକି କରିଥିଲେ, ତ ଯାହା ବି ପ୍ରୋବ୍ଲେମ୍ ହବ ଆମେ ମିଶିକି ଫେସ୍ କରିବା। ବାଇ ଦ we, Ambar Singh Deo ସେମିତି ପିଲା ନୁହେଁ ଯିଏ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଛାଡ଼ି ଚାଲିଯାଏ। କିନ୍ତୁ ତମେ ଏକଥା ଭାବିବନି ଯେ ମୁଁ ତମକୁ ଭଲ ପାଇଯାଇଛି କି ଭଲ ପାଇବି।
ଆହା, ଏଇ କଥା ମୁଁ ଭାବିନି ବି। ଏଇ ସମୟରେ ଜଣେ କିଏ ନିଜ ଲୋକ ମୋ ପାଖରେ ଥିବା ଦରକାର ଥିଲା। ଆପଣ ମୋ ପାଖରେ ଅଛନ୍ତି, ସେତିକି ଯଥେଷ୍ଟ।
କେବେ ନା କେବେ ବୁଝିବ ଆମ ଭରସା ଅଭିମାନ, ଜାଣିବୁ ସେ ନଥିଲା କାଳି।
ଆରେ ହଲନ୍ତୁନି,
ପ୍ରେମ।
ଯେମିତି ବସିଛନ୍ତି ସେମିତି ବସି ରୁହନ୍ତୁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥୀ।
ଜୀବନରେ ସୁଖ ଦୁଃଖ ଯାହା ବି ଆସୁ, ଆମେ ନିଜ ନିଜ ଭିତରେ ବାଣ୍ଟି ନେବା। ଏଇ କଥା ତ ହେଇଥିଲେ ନା, ହେଇଥିଲେ ନା ଏଇ କଥା। ମତେ ଯଦି ଆଗରୁ କହିଦେଇଥାନ୍ତ, ମୁଁ ତମକୁ ଏତେ ବଡ଼ ଚାପ ଦେଇନଥାନ୍ତି ବିନା। ସବୁ କିଛି ମୁଁ କରିଦେଇଥାନ୍ତି।
ମୁଁ ଜାଣିଛି ମୁଁ ଆଉ ସେମିତି ଭୁଲ କେବେ କରିବିନି। ଏଇ ଥରକ ପାଇଁ କ୍ଷମା କରିଦିଅ। ତମେ ଜାଣିଛ, ମୋ ଆଖି ଯେତେବେଳେ ବନ୍ଦ ହେଲା ନା, ମତେ ଲାଗିଲା ମୋ ପିଲାମାନଙ୍କୁ, ତମକୁ ମୁଁ ସବୁଦିନ ପାଇଁ ହରେଇ ଦେଲି। ରାଗରେ ଧାରାକୁ ବହୁତ କିଛି କହିଦେଲି। ଆଚ୍ଛା, ସାଧନା, ଧାରା, ଆରୁ, ନନ୍ଦିନୀ କାହାନ୍ତି? ମୋ ପିଲାମାନେ କାହାନ୍ତି?
ଫରେନ୍ ଗଲାବେଳେ ତୁ ତ ଏତେ ଟେନସନ୍ ଜଣା ପଡୁନା, ଯେତେ ଟେନସନ୍ ତୁ ନୀଲ ପାଇଁ ନଉଛୁ। ମୁଁ କେତେବେଳେ ଦେଖୁଛି ତୁ ଟିକେ ସ୍ଥିର ହେଇ ରହିପାରୁନୁ। ଟିକେ ଶାନ୍ତ ହ, ମୁଣ୍ଡକୁ ଥଣ୍ଡା କର, ଆ ବସ୍।
ମୁଁ ଖାଲି ନୀଲ ପାଇଁ ବ୍ୟସ୍ତ ହଉନି ମା, ଅମ୍ବର କାଲି ରାତିଠୁ ଘରକୁ ଆସିନି।
କି ଆଶ୍ଚର୍ଯ୍ୟ! କଣ ତୁ କହୁଛୁ? ଅମ୍ବର ଘରକୁ ଫେରିନି? କୁଆଡ଼େ ଗଲା? କୋଉଠି ଅଛି ସେ?
ସେଇଟା ହିଁ ତ ମୁଁ ଜାଣିନି ମା।
ସେ ତ ଯୁଆଡ଼େ ବି ଯାଏ ତତେ କହିକି ଯାଏ ନା?
ଏକ୍ଜାକ୍ଟଲି ମା, ଆଗରୁ ଅମ୍ବର ସବୁ କଥା ମତେ ସେୟାର କରୁଥିଲା, ହେଲେ ଏବେ କିଛି ବି ସେ ମତେ ଜଣାଉନି। ମା ଆଗରେ ପିଲାମାନେ ନଷ୍ଟ ହେଇଯିବେ, ମା ସେମାନଙ୍କ କଥା ଚିନ୍ତା କରିବନି, ଏଇଟା କଣ କେବେ ସମ୍ଭବ? ନୀଲ, ଆମେ ଏଇଠି ଠିଆ ହେଇଛୁ, ଆମକୁ କିଛି ନ କହି ତୁ କୁଆଡ଼େ ଯାଉଛୁ?
ମାମା, ତମେ ଭଲରେ ଜାଣିଛ କି ମୁଁ ଭାଇ ନୁହେଁ କି ତମ କଥା ସବୁବେଳେ ଶୁଣିବି। ଆଉ ମୁଁ ସାଧନାଙ୍କୁ ଭଲ ପାଉଛି ବୋଲି ଜାଣିଲା ପରେ ବି ମ୍ୟାରେଜ ହଲରେ ତମେ ଯୋଉ ଡ୍ରାମା କରିଛ, ତାପରେ ତମକୁ ମତେ ଦେଖିଲେ ବି ଘୃଣା ଲାଗୁଛି।
ନୀଲ, ନୀଲ, ତତେ କ'ଣ ଏଇଆ ଶିକ୍ଷା ଦିଆହେଇଛି? ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୁ ଜାଣିନୁ? ଏତେ ମ୍ୟାନରଲେସ୍ ତୁ କେମିତି ହେଇପାରିଲୁ? ସତ କହିବାକୁ ଗଲେ ଭୁଲଟା ଆମର। ସେ ଜାଗାରେ ମାମାଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କଲେ। ଆଉ ତା ଛଡ଼ା ମାମାଙ୍କୁ ସବୁ କଥା ଆମେ ହିଁ ଲୁଚେଇଥିଲେ ନା। ନିଜ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ସତ କଥା ଲୁଚାନ୍ତି, ତାଙ୍କ ମନରେ ରାଗ ଆସିବାଟା ନ୍ୟାଚୁରାଲ କଥା। ମାମାଙ୍କୁ ସରି କହ। କହିଲି ପରା ସରି କହ।
Okay, I am sorry, but ମତେ ଏବେ ଯିବାକୁ ହବ।
ରହ ନୀଲ, ତମ ଦି ଜଣଙ୍କ ସହିତ ମୋର କଥା ହବାର ଅଛି। ଅମ୍ବର, ତା ପୂର୍ବରୁ ମତେ ଗୋଟେ କଥା କହ, କାଲି ରାତିରେ ତୁ କୋଉଠି ଥିଲୁ? ଅମ୍ବର, ମୁଁ ତୋତେ ପଚାରୁଛି ପରା, କାଲି ରାତିରେ କୋଉଠି ଥିଲୁ?
କାଲି ରାତିରେ ମୁଁ ଧାରାଙ୍କ ସହିତ ଥିଲି।
ମୁଁ କ'ଣ ମୋ ଘରେ ବି ଟିକେ ଚୁପ୍ ହେଇ ରହିପାରିବିନି?
ଏଇ, ତମ ପରିକା ମଣିଷ ଏତେ ଛୋଟ ଛୋଟ କଥାରେ ହତାଶ ହେଇ ପଡୁଛ। ବାହାର ଲୋକମାନେ କ'ଣ ଭାବିବେ କ'ଣ ନ ଭାବିବେ ସେ କଥା ଛାଡ଼ିକି ଏ ଘରେ ରହୁଥିବା ଲୋକମାନେ କ'ଣ ଭାବୁଛନ୍ତି, ତାପରେ ତମ ମନ ଭିତରେ କ'ଣ ଅଛି ଆଉ ତମେ ଆମ ପିଲାମାନଙ୍କ ବିଷୟରେ କ'ଣ ଭାବୁଛ ସେଇଟା ବେଶୀ ଜରୁରୀ।
ମୀନା, ମୁଁ ଗୋଟେ ସାଧାରଣ ମଣିଷଟେ, ମିଛ, ମାୟା, ଛନ୍ଦ, କପଟ ଏସବୁ ଜାଣେନି। ସେଇଟା ମୋଠୁ ବେଶୀ ତମେ ବେଶୀ ଜାଣିଛ। ମୋ ଜୀବନରେ ଏତେ ସବୁ ଘଟଣା ଘଟିଗଲା ପରେ କିଛି ନିଷ୍ପତ୍ତି ନେବା ପାଇଁ ଆଉ କିଛି ଭାବିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୋ ମନ ହୃଦୟ ଭିତରେ ବହୁତ ବଡ଼ ଆଘାତ ଲାଗିଛି। ସେସବୁ ଲିଭିବା ପାଇଁ ବହୁତ ସମୟ ଲାଗିବ।
ତମେ ଟିକେ ଶାନ୍ତ ହୁଅ। ତମେ ଏମିତି ହେଲେ ପିଲାମାନେ କେମିତି ଧୈର୍ଯ୍ୟ ଧରିବେ?
ମୀନା, ତମର ଆଜି ଯୋଉ ଅବସ୍ଥା ହେଇଛି ତା ଦାୟୀ ହଉଛନ୍ତି ଏଇମାନେ। ତେଣୁ ଏମାନେ ମୋ ପିଲା ନୁହନ୍ତି।
ଏଇ, ତମେ ସେମିତି କ'ଣ କହୁଛ? ମୋ ପିଲାମାନେ କ'ଣ ମୁଁ ଭଲ ଭାବରେ ଜାଣିଛି। ସେମାନେ ସବୁବେଳେ ଗପୁଥାନ୍ତି, ଝଗଡ଼ା କରୁଥାନ୍ତି, କିନ୍ତୁ ସେମାନଙ୍କ ମନ ପୁରା ସଫା, ଜାଣିଛ? ତମେ ଏମିତି କହିଲେ ସେମାନଙ୍କ ମନ ଭାଙ୍ଗିଯିବ। ଛୋଟ ପିଲାଗୁଡ଼ା, ଦେଖ, ଯାହା ହବା କଥା ହେଇଗଲାଣି, ସେ କଥା ଆଉ ଭାବିକି ତମେ ଏମିତି ହୁଅନି।
ମୀନା, କଷ୍ଟ କ'ଣ ଖାଲି ପିଲାମାନଙ୍କୁ ହୁଏ, ଆମମାନଙ୍କୁ ହୁଏନି? ମନ ଖରାପ କଲେ ସେଇମାନଙ୍କର ଭାଙ୍ଗେ, ଆମମାନଙ୍କର ଭାଙ୍ଗେନି।
ମୁଁ ତମର ସବୁ କଷ୍ଟ ବୁଝିପାରୁଛି, ହେଲେ ମୋ ପିଲାମାନଙ୍କୁ ଦୟାକରି ସେମିତି କୁହନି। ମୋ ପିଲାମାନେ ଯଦି ଭଲ ହେଇନଥାନ୍ତେ, ଭାବିଲ ଦେଖି କ'ଣ ହେଇଥାନ୍ତା? ସେମାନେ ଯଦି ଆମ କଥା ଭାବିନଥାନ୍ତେ, ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯାଇଥାନ୍ତା। ସାଧନା ଯଦି ତା ଖୁସିକୁ ଇମ୍ପୋର୍ଟାଣ୍ଟ ଭାବିଥାନ୍ତା, ତାହେଲେ ସେ ନୀଲ ସାଙ୍ଗରେ ଘର ଛାଡ଼ି ଚାଲି ଯାଇଥାନ୍ତା।
ହଁ, କେବଳ ଘରୁ ଚାଲି ଯାଇନି, ବହୁତ ବଡ ଗୋଟେ ଉପକାର କରିଛି ମୋ ଉପରେ ସିଏ, ବହୁତ ବଡ ଦୟା କରିଛି।
ନାଇଁ, ମୁଁ ମାନୁଛି ସେ ଭୁଲ କରିଛି।
ମୁଁ ଆଉ ନୀଲ ତମ ଘର ବାହାରେ ଛିଡା ହେଇଛୁ? ହେ ସାଇ ବାବା, ଏ ଲୋକର ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ନୀଲକୁ ଧରି ସିଧା ସିଧା ଆମ ଘର ବାହାରକୁ ଚାଲି ଆସିଲେ। ମା ନୀଲକୁ ଦେଖି ହୁଏତ ନିଜକୁ ଟିକେ ସମ୍ଭାଳି ବି ନବ, କିନ୍ତୁ ୟାଙ୍କୁ ଅମର ସରକୁ ଦେଖିଲେ ତା ମୁଣ୍ଡଟା ପୁଣି ଖରାପ ହେଇଯିବ। ହେ ଭଗବାନ, କଣ କରିବି, କଣ କରିବି ଏବେ ମୁଁ? ମା ବାବାଙ୍କ ମୁଣ୍ଡ ବହୁତ କଷ୍ଟରେ ଏବେ ଟିକେ ଥଣ୍ଡା ହେଇଛି, ହେଲେ ଅପାର ବାହାଘର କଥା ଏବେ ଯାଏଁ କିଛି ବି ଡିସାଇଡ ହେଇନି। ହେଲେ ଇଏ ଲୋକଟା କିଛି ନ ବୁଝି ନ ସୁଝି ନିଜ ଭାଇକୁ ଧରିକି ଆମ ଘର ବାହାରକୁ ଚାଲି ଆସିଲା। ଓଫୋ, ଏବେ ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ। ଏମାନଙ୍କୁ ଏଇଠୁ ପଠେଇବାକୁ ପଡିବ, ନହେଲେ ତ ମୁଁ ମରିଯିବି, ମୁଁ ମରିଯିବି। ଆପଣମାନେ କଣ ଜାଣିନାହାନ୍ତି ଏମିତି ଝିଅମାନଙ୍କ ଘର ବାହାରକୁ ଆସିକି ଅପେକ୍ଷା କରିବାଟା ଆଦୌ ଭଲ କଥା ନୁହେଁ ବୋଲି? ଯଦି କିଏ ଦେଖିନିଏ ନା, ତାହେଲେ ନିଆଁ ପରି ଖବରଟା ଚାରିଆଡେ ମାଡିଯିବ, ଆଉ ଆମେ ସମସ୍ତେ ସେ ନିଆଁରେ ଜାଳି ପୋଡି ଛାରଖାର ହେଇଯିବା। ଓଫୋ, ଇଜ୍ଜତ ମୌତ ସବୁ ଚାଲିଯିବ ଆମର।
Oh, you shut up. ଏକ ତ ଆସିବାରେ ଲେଟ୍ କରଲ, ତା ଉପରେ ଆସୁ ଆସୁ ଲେକ୍ଚର ଦବା ଷ୍ଟାର୍ଟ କରିଦେଲ।
କଣ?
ହଁ, ତମେ ଖାଲି ତମ କଥା ଭାବୁଛ, ତମ ଅପା ତମ ଘରର କଥା ଖାଲି ଏସବୁ ଭାବୁଛ। ଆରେ ମୋ କଥା ବି ତ ଭାବିକି ଦେଖ।
ଆପଣଙ୍କ କଥା ଭାବିବି? ଆପଣଙ୍କର କଣ ହେଇଛି? ଆପଣ ତ କାହାକୁ ଭଲ ପାଆନ୍ତିନି ଯେ ଆପଣଙ୍କ ମନଟା ଭାଙ୍ଗି ଯାଇଛି କି ଆପଣ ଦୁଃଖରେ ଭାସି ପଡୁଛନ୍ତି।
ଓ ଗଡ୍, ଆରେ ମୁଁ ମୋ କଥା କହୁନି, ନୀଲ କଥା କହୁଛି। ଲିସିନ୍, ମୁଁ ଏଠିକି ତମ ଆଟିଟ୍ୟୁଡ ଦେଖିବା ପାଇଁ ଆସିନି। ମୁଁ ବସ୍ ଏତିକି କଥା କହୁଛି କି ସେ ଇନସିଡେଣ୍ଟ ପରେ ଏମିତି କଣ ହେଇଗଲା ଯେ ନୀଲ ସାଧନାଙ୍କ ସହିତ ଆଉ ଦେଖା କରିପାରିବନି? ୱାଇ?
ଆରେ ମୁଁ ତ ମନା କରିନି, ଆପଣ କଣ ପାଇଁ ମୋ ଉପରେ ରାଗୁଛନ୍ତି?
କେମିତି ଅଛ ସାଧନା?
ମୁଁ ଭଲ ଅଛି, ଆଉ ତମେ?
ମୁଁ ତମ ବିନା କେମିତି?
ଶୁଣ ଶୁଣ, ଏକ୍ସକ୍ୟୁଜ ମି, ଟିକେ ତମ ରୋମାଣ୍ଟିକ ସିନ୍ଟାକୁ କଟ୍ କର। ଏଇ ରୋମାଣ୍ଟିକ ବାର୍ତ୍ତାଳାପ କରିବା ପାଇଁ ନା ଏଇଟା ଆଦୌ ବି ଠିକ ଜାଗା ନୁହେଁ।
ଶୁଣ, କାଲି ଆମେ କୋଉଠି ଗୋଟେ ଦେଖା ହେଇଯିବା। ଏବେ ପ୍ଲିଜ ପ୍ଲିଜ ତମେ ଦି ଭାଇ ଏଇଠୁ ଯାଅ। ଆରେ ଆମ ଘରେ ଯଦି କିଏ ଦେଖିନେ ନା, ତାହେଲେ ତ ପୁରା ମହାଭାରତ ହେଇଯିବ। ପ୍ଲିଜ ପ୍ଲିଜ ଏଇଠୁ ଯାଅ।
ସ୍ୱରା, ଏତେ ରାତି ହେଲାଣି, ତୁ ଏକା କେମିତି ଯିବୁ କହିଲୁ? ତୁ ଗୋଟେ କାମ କର, ସାର୍ଥକକୁ ଫୋନ କର, ସେ ଆସୁ ତତେ ନେଇଯିବ।
ନାଇଁ ଆଣ୍ଟି, ସେ କାର୍ ନେଇକି ଆସିବା ପୂର୍ବରୁ ମୁଁ କ୍ୟାବ୍ କରିକି ଘରେ ପହଞ୍ଚିଯିବି।
କିନ୍ତୁ
ମୁଁ ଆରାମସେ ପହଞ୍ଚିଯିବି, ଆପଣ ଚିନ୍ତା କରନ୍ତୁନି। କାଲି ସକାଳେ ସାର୍ଥକ ଅଫିସ ଯିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି।
ହଁ, ସେଇଟା ତ ଠିକ ଅଛି। ତାହେଲେ ଗାଡ଼ି ଆସିବା ଯାଏ ମୁଁ ତୋ ସହିତ ରହିବି, ହେଲା?
ଠିକ ଅଛି, ଆସନ୍ତୁ।